ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ମୁଁ ନେଇ ଆସିଛି ସବୁଦିନ ପରି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ। ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ ହେବାର ଅଛି, କାହିଁକିନା ଅଦରକାରୀ ଜିନିଷକୁ କେମିତି କ'ଣ ରିୟୁଜ୍ କରି ଆମେମାନେ ଆମ କିଚେନରେ ପଇସା ଆଉ ସମୟ ଦୁଇଟା ଯାକ ସେଭ୍ କରିପାରିବା, ତାରି ଉପରେ ଆଜିର ସୁନ୍ଦର ସୁନ୍ଦର ଟିପ୍ସ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସେ ଗୋଟିଏ ରିକ୍ୱେଷ୍ଟ, ଯଦି ବି ଆପଣମାନଙ୍କ ଭିତରୁ କେହି ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ବା ସପୋର୍ଟ ମୋ ପାଇଁ ନିହାତି ଆଶୀର୍ବାଦ। ତ ଏବେ ଚାଲନ୍ତୁ ଜାଣିନେବା ଆମର ପ୍ରଥମ ଟିପ୍ସଟି କ'ଣ ଅଛି। ତ ଆଜିକାଲି ଆମେମାନେ ଏଇଭଳି ଇମିଟେସନ୍ ଜୁଏଲାରୀକୁ ବହୁତ ପସନ୍ଦ କରୁଛେ, କାହିଁକିନା ଯେକୌଣସି ପୂଜା ପର୍ବ ହେଉ ବା ମ୍ୟାରେଜ୍ ପାର୍ଟି ଫଙ୍କସନ୍ ହେଉ, ତ ଶାଢ଼ୀ ସାଙ୍ଗର ଏଇଭଳି ହେଭି ଜୁଏଲାରୀ ଆମକୁ ବହୁତ ଭଲ ଲାଗିଥାଏ ପିନ୍ଧିବା ପାଇଁ। ତ ଯେତେବେଳେ ବି ଆମେ ପିନ୍ଧିଥାଉ, ତ ଆମର କ'ଣ ହୁଏ ନା, ଯେକୌଣସି କାନ ହେଉ ବା ବେକ ହେଉ, ଦେଖିଥିବେ ପ୍ରାୟ ଲୋକଙ୍କର ଏମିତି କୁଣ୍ଡେଇ ହୁଏ ବା କୁଣ୍ଡେଇ ହେଇକିରି ରେଡ଼୍ କଲର୍ର ଆଲର୍ଜି ଭଳି ଫଳିଯାଏ। ତ ଯଦି ଆପଣମାନଙ୍କ ସହିତ ଏମିତି ହେଉଛି ବା କାନ ବାରମ୍ବାର ଏମିତି କୁଣ୍ଡେଇ ହେଉଛି, ତା ପାଇଁ ଗୋଟିଏ ସଲ୍ୟୁସନ୍ ଆପଣମାନଙ୍କୁ କହୁଛି, ଯାହା ହେଉଛି ରସୁଣ। ତ ଇମିଟେସନ୍ର ଇୟରିଂ ଯେତେବେଳେ ବି ଆପଣମାନେ ଲଗାଉଛନ୍ତି, ତା ପୂର୍ବରୁ 5-10 ମିନିଟ୍ ପୂର୍ବରୁ ଏମିତି ତାର ପଛପଟରେ ଯେଉଁ ଆମର ହୁକ୍ ଦିଆହେଇଥାଏ, ତାକୁ ଖୋଲିକିରି ତ ତାର ଯେଉଁ କାନର ଆମେ ଯେଉଁଟା ଭରିବା, ସେଇ ପୋଜିସନ୍କୁ ଆମେ ରସୁଣ ଭିତରେ ଫୁଟେଇକିରି ରଖିଦେବା। ତ ଆପଣମାନେ ଦେଖିବେ, ଏଇଭଳି 5-7 ମିନିଟ୍ ରଖିଦେବେ ଆଉ ଯେତେବେଳେ ବି ଯେଉଁ ଜାଗାକୁ ଯିବାର ଥିବ, ବାହାର କରିକି ଲଗେଇବେ। ଦେଖିବେ, ଆପଣଙ୍କ କାନ କେବେ ବି କୁଣ୍ଡେଇ ହେବନି ଆଉ କୌଣସି ପ୍ରକାରର ଇନଫେକ୍ସନ୍ ବି ହେବନି ବା ଆଲର୍ଜି ହେବନି କୁଣ୍ଡେଇ ହେଇକିରି। ତ ଆପଣମାନେ ଚାହିଁଲେ ଏଇ ଟିପ୍ସକୁ ଆପ୍ଲାଏ କରିପାରିବେ। ଆଶା କରୁଛି ଏଇ ସୁନ୍ଦର ଟିପ୍ସଟି ନିହାତି ଆପଣମାନଙ୍କ କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ତ ଆମେ ଯେତେବେଳେ କିଚେନରେ ଏଇଭଳି ଅଟା ଚକଟି ଥାଉ ରୁଟି ପାଇଁ, ଆଉ ଆମର କିଛି ଏକ୍ସଟ୍ରା ବା ବଳକା ଅଟା ରହିଯାଇଥାଏ, ଆମେ ତାକୁ ରଖିଦେଉ ଫ୍ରିଜରେ ପୁଣି ପରଦିନ ବ୍ୟବହାର କରିବା ପାଇଁ। ଆଉ ଯଦି ବି ଆମେ ଗୋଟେ ଦିନରୁ 2 ଦିନ ଏମିତି ରଖିଦେଲେ, ତ ଆପଣମାନେ ଦେଖିଥିବେ ଅଟାଟି ଆମର ବହୁତ ହାର୍ଡ଼ ହେଇଯାଏ ଆଉ ତା ଉପରେ ଟିକେ କଳା ଅଂଶ ଆସିଯାଏ, ଯାହାଫଳରେ କି ଅଟାଟି ଆମର ଚକଟିଲା ବେଳେ ଯେମିତି ସଫା ବା ଧଳା ଦେଖାଯାଏ, ଆଉ ସେମିତି ଦେଖାଯାଏନି, ଯାହାଫଳରେ ସେ ଅଟାରେ ରୁଟି ବନେଇ ଖାଇବାକୁ ଆମକୁ ଟିକେ ଭଲ ଲାଗେନି। ଗୋଟେ ଦିନ ବା 2 ଦିନରୁ ଅଧିକା ହେଇଗଲା ପରେ ନିହାତି ଏହିପରି ଭାବେ ଅଟାଟି ଆମର ଦେଖାଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯେବେ ବି ଆପଣମାନେ ଏମିତି ଅଟାକୁ ଷ୍ଟୋର୍ କରିବା ପୂର୍ବରୁ ଅଟା ସହିତ କିଛି ତେଲ ନେଇକରି ଭଲସେ ଟିକେ ତାକୁ ଚକଟି ଦେବା, ଯାହାଫଳରେ କି ତେଲ ଦିଆ ହେଇଯିବା ଫଳରେ ଅଟା ଆମେ ଯେତେବେଳେ ବି ବାହାର କରି ୟୁଜ୍ କରିବା, ରୁଟିଟି ଆମର ବହୁତ ସଫ୍ଟ ହେବ ଆଉ ତେଲ ଦିଆ ହେଇଥିବାରୁ ମଧ୍ୟ ଅଟା ଆମର କଳା ପଡ଼ିବ ନାହିଁ। ତ ଏମିତି ୟାକୁ ଆମେ 4-5 ଦିନ ରଖିକିରି ମଧ୍ୟ ୟୁଜ୍ କରିପାରିବା। ତ ଆଶା କରୁଛି ଏଇ ସୁନ୍ଦର ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଯଦି ଆମର କୌଣସି ଖଣ୍ଡିଆ ହେଇଯାଇଛି ଘରେ ଛୋଟ ପିଲାଙ୍କର କିମ୍ବା ଘରକୁ କୌଣସି ଗେଷ୍ଟ ଆସିବାର ଅଛନ୍ତି, ଆମର ଆଇସ୍ ଦରକାର ବା ବରଫ ଦରକାର। ଆମ ଫ୍ରିଜରେ କିନ୍ତୁ ଆମେ ବରଫ ବସେଇନି। ତ ସେଥିପାଇଁ ଆମେ କ'ଣ କରିବା ନା, ଆପଣ ଥଣ୍ଡା ପାଣିରେ ବରଫ ବସେଇବା ଅପେକ୍ଷା ଆପଣମାନେ ପାଣିକୁ ଟିକେ ନଖ ଉଷୁମ କରିନେବେ ଆଉ ଏମିତି ବରଫ ଷ୍ଟାଣ୍ଡରେ ଦେଇ ବସେଇ ନେବେ। ଆଉ ଆପଣମାନେ ଦେଖିବେ, ଆପଣମାନଙ୍କର ଥଣ୍ଡା ପାଣି ବରଫ ବନେଇବା ପାଇଁ ଯେତିକି ସମୟ ନିଏ, ଆଉ ଆପଣମାନେ ଯଦି ନଖ ଉଷୁମ ପାଣି କରି ଦେଉଛନ୍ତି, ତ ତା'ର ବହୁତ କମ୍ ସମୟ ମଧ୍ୟରେ ଆମର ବରଫ ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ଅଳ୍ପ ଟିକେ ନଖ ଉଷୁମ କରି ପାଣିକୁ ଦେଇ ଦେଇଥିଲି ଆଉ ଦେଖନ୍ତୁ, ଏବେ ମୋର ବହୁତ ସୁନ୍ଦର ବରଫ ବନିକିରି ରେଡ଼ି ହେଇଯାଇଛି। ତ ଏମିତି ଯଦି ଆପଣମାନେ ରିସେଣ୍ଟଲି ବରଫ ଆପଣମାନଙ୍କର ଦରକାର ହୁଏ, ଆପଣମାନେ ଏମିତି ପାଣିକୁ ଟିକେ ନଖ ଉଷୁମ କରିକି ବରଫ ବନେଇ ନେବେ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର କାମରେ ଆସିବ। ତ ସାଙ୍ଗମାନେ, ଘରେ ଯଦି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଆଉ ତାଙ୍କୁ କହିବ ଛୁଞ୍ଚିରେ ସୂତା ଭରିବା ପାଇଁ, ତ ସେମାନଙ୍କ ଦ୍ୱାରା ତ ଏ କାମ କେବେ ବି ସମ୍ଭବ ନୁହେଁ। କିନ୍ତୁ ଆଜିର ଏଇ ଟିପ୍ସ ଜାଣିଲା ପରେ ସେମାନେ ମଧ୍ୟ କରିପାରିବେ ଏଇ କାମ ଆଉ ଆପଣମାନଙ୍କ ପାଇଁ ଆହୁରି ଇଜି ହେଇଯିବ ମଧ୍ୟ ଛୁଞ୍ଚିରେ ସୂତା ଭରିବା ପାଇଁ। ତ ଆମେ ଯେତେବେଳେ ବି ଏଇ ଦେଖନ୍ତୁ ସୂତାକୁ ରଖିବା, ଏମିତି ସୂତାର ଉପର ଭାଗ ଟିକେ କଟ୍ କରିଦେବା, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଛି, ଆମକୁ ସୂତାର ମୁଣ୍ଡଟା ପାଇବା ପାଇଁ ବହୁତ ସହଜ ହେଇଯିବ। ଆଉ ବାକି ରହିଲା ଆମେ ଛୁଞ୍ଚି ଭିତରେ ସୂତାକୁ ଭରିବା। ତ କେମିତି ଇଜିରେ ଆମେ ସୂତାଟା ଭରିବା, ତା ପାଇଁ କହୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ। ତ ଯେତେବେଳେ ବି ଆପଣମାନେ ଏମିତି ସୂତା ଭରିବାକୁ ଚାହୁଁଛନ୍ତି, ସୂତାର ଉପର ଭାବରେ ନେଲ୍ ପଲିସ୍ର ସାହାଯ୍ୟରେ ଟିକେ ଏମିତି ପେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ନେଲ୍ ପଲିସ୍ଟା ସୂତାରେ ବାଜିବା ଦ୍ୱାରା ସୂତାଟା ଆମର ଟିକେ ହାର୍ଡ଼ ହେଇଯିବ ଆଉ ଗୋଟେ ମିନିଟ୍ ଭିତରେ ଆମର ସୂତାଟା ଶୁଖିଯିବ।
ତ ଆପଣମାନେ ଦେଖନ୍ତୁ, ଏମିତି ସୂତାଟି ଷ୍ଟ୍ରଙ୍ଗ ହେବା ଫଳରେ ଆମର ଛୁଞ୍ଚି ଭିତରେ ବହୁତ ଆରାମସେ ଗଳିଯିବ ଆଉ ଆପଣମାନଙ୍କୁ ଛୁଞ୍ଚିରେ ସୂତା ଭରିବା ପାଇଁ ବିଲକୁଲ ବି କଷ୍ଟ ହେବନି। ଏଇ ଛୋଟିଆ ଟିପ୍ସଟି ଆଶା କରୁଛି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ହେବ। ତ ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ଯେତେବେଳେ ଆମର କୌଣସି ଟୁଥପେଷ୍ଟ ଏମିତି ସରିଯାଏ, ତ ଆମେ ତାକୁ ଫିଙ୍ଗି ଦେଇଥାଉ, କିନ୍ତୁ ତା ଭିତରେ ଆହୁରି କିଛି ଅବଶିଷ୍ଟ ପେଷ୍ଟ ରହିଯାଇଥାଏ କି ଯାହାକି ଆମେ ତାକୁ ୟୁଜ୍ କରୁନି। ତ ସେଇ ପେଷ୍ଟ ଆମର କ'ଣ କାମରେ ଆସିବ, ଚାଲନ୍ତୁ ଜାଣିନେବା। ଯେତେବେଳେ ବି ଆପଣଙ୍କର ଏମିତି ବେସିନ୍ର ଟ୍ୟାପ୍ଟି ଅସନା ହେଇଯାଉଛି, ତ ତାକୁ ଟୁଥପେଷ୍ଟରେ ସଫା କରିବା ଦ୍ୱାରା ଦେଖିବେ ଆପଣଙ୍କର ଗୋଟେ ଫ୍ରେଶନେସ୍ ଆସିବ ଆଉ ଆପଣଙ୍କର ଟ୍ୟାପ୍ଟି ପୁରା କ୍ଲିନ୍ ହେଇଯିବ। ଆହୁରି ମଧ୍ୟ ସାଙ୍ଗମାନେ, ଆମେ ଏଇ ଟୁଥପେଷ୍ଟକୁ ଆମ କିଚେନ୍ର ବେସିନ୍ ବା ଯେଉଁ ଟ୍ୟାପ୍ ଲାଗିଛି ତାକୁ ମଧ୍ୟ କ୍ଲିନ୍ କରିପାରିବା। କାରଣ ଆମର ଯେତେବେଳେ ଖାଇବା ବାସନ କିଛି ଧୁଆ ହୁଏ, କିଛି ଖାଇବା ରହିକିରି ବେସିନ୍ ଭିତରେ କିଛି ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସେ, ଆଉ ଏମିତି ଆମେ ସଫା କରିବା ଦ୍ୱାରା ସେଠି ବି ମଧ୍ୟ ଆମେ ଗୋଟେ ଫ୍ରେଶ୍ ସ୍ମେଲ୍ ପାଇବା। ଆଉ ଦେଖନ୍ତୁ, ଏଠି ମୁଁ ପେଷ୍ଟ ସାହାଯ୍ୟରେ ସଫା କରିବା ପରେ ମୋର ଟ୍ୟାବ୍ ଆଉ ବେସିନ୍ ଦୁଇଟା ଯାକ କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ଆଉ ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ତ ସାଙ୍ଗମାନେ, ଆମେ ଘରେ ହେଉ ବା କିଚେନରେ ହେଉ, ଏଇଭଳି କିଛି ମସଲା ଡବାର ୟୁଜ୍ କରିଥାଉ। ତ ଯେତେବେଳେ ବି ଆମେ ଏଇ ଡବା ୟୁଜ୍ କରିଥାଉ କୌଣସି ଜିନିଷ ଷ୍ଟୋର୍ କରିବା ପାଇଁ, ତ ଦେଖିଥିବେ ଯଦି ତା'ର ଖୋପଟା ଏମିତି ଢିଲା ହେଇଯାଏ, ତ ଆମର ସେ ଡବାଟା ପୁରା ଅଦରକାରୀ ହେଇଯାଏ ବା ଆମେ ତାକୁ ଆଉ ବିଲକୁଲ ବି ୟୁଜ୍ କରିବାକୁ ପସନ୍ଦ କରୁନା। ତ ତା ପାଇଁ ଆଜି ନେଇ ଆସିଛି ଗୋଟେ ସୁନ୍ଦର ଟିପ୍ସ। ଯେତେବେଳେ ବି ଆପଣଙ୍କର ଏମିତି କୌଣସି କଭର ଡବାର ଢିଲା ହେଇଯାଉଛି ବା ଲୁଜ୍ ହେଇଯାଉଛି, ତ ତା ପାଇଁ ତ ଆମ ସମସ୍ତଙ୍କ ଘରେ ଏଇଭଳି ରବର ଆମେ ରଖୁଛେ ବ୍ୟବହାର ପାଇଁ। ତ ସେଇ ରବରକୁ ଏମିତି ଆଣିକିରି ଡବାର ଚାରିପଟରେ ଏମିତି ରାଉଣ୍ଡ ସେପ୍ରେ ଏମିତି ଦେଇଦେବା। ତ ଡବାଟା ଆପଣଙ୍କର ଯେଉଁ ଟାଇପ୍ର ହେଇଥାଉ ନା କାହିଁକି, ଏମିତି ରବରଟା ଦେଇଦେବା। ଆଉ ତାପରେ ଦେଖିବେ ଆପଣମାନେ, ଏମିତି ଖୋପକୁ ଭିଡ଼ିବା ଦ୍ୱାରା ତ ବହୁତ ଭଲ ସେଇଟା ଟାଇଟ୍ ନେବ ଆଉ ଆପଣମାନଙ୍କର ଯେଉଁ ଡବା ଆପଣମାନେ ଫୋପାଡ଼ି ଦେଉଥିବେ, ୟୁଜ୍ କରୁନଥିବେ, ତାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆଶା କରୁଛି ଏଇ ରବର ମାଧ୍ୟମରେ ଛୋଟିଆ ଟିପ୍ସଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ତ ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ଆମେ ସବୁ ଗୃହିଣୀମାନେ ଚାହିଁଥାଉ କେମିତି କମ୍ ସମୟ ମଧ୍ୟରେ ଆଉ କମ୍ ଖର୍ଚ୍ଚରେ ଆମର ସବୁ କାମ ଗୁଡ଼ିକ ହେଇଯାଉ। ଆଉ ଯଦି ଆମ ପାଖରେ ସମୟ ନାହିଁ, ଆମକୁ କମ୍ ସମୟରେ ରୋଷେଇ କରିବାର ଅଛି, ତ ଏଇ ଅସୁବିଧା ସମସ୍ତଙ୍କ ଗୃହିଣୀମାନଙ୍କ ସହିତ ହେଇଥାଏ ଏଇ ମସଲା ପକାଇବା ସମୟରେ। କେତେବେଳେ ଅଧିକା ମସଲା ପଡ଼ିଯାଏ ତ ଆମକୁ ଜଣାପଡ଼େନି, ଯାହାଫଳରେ କି ଆମର ରୋଷେଇଟା ପୁରା ଖରାପ ହେଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବେଷ୍ଟ ଟିପ୍ସ କହୁଛି, ଯେକୌଣସି ଡବାରେ ଆପଣ ମସଲା ଭରୁଛନ୍ତି ବା ଯାହା ବି କିଛି ଏମିତି ଗୁଣ୍ଡ ପାଉଡ଼ର ଦେଉଛନ୍ତି, ତ ତା ଉପରେ ଏମିତି ଗୋଟେ ସେଲୋ ଟେପ୍ ଲଗେଇ ନିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଆପଣମାନେ ତା ଭିତରୁ ଚାମଚରେ ବାହାର କରୁଥିବେ ମସଲା, ତ ସେଇଟା ଆମର ଆରାମସେ ବାହାରିଯିବ। ତ ଏଠି ମୁଁ ଆପଣମାନଙ୍କୁ ଗୋଟେ ପ୍ରୋସେସ୍ରେ କରିକି ଦେଖାଉଛି। ଦେଖନ୍ତୁ, ଏମିତି କିଛି ସେଲୋ ଟେପ୍ ଲଗେଇଦେବେ, ଯେମିତି ଦୁଇ ପଟରେ ଚିପକିଲି ଯାଇଥିବ। ତ ମଝିରେ ଲଗେଇବେ ସେଲୋ ଟେପ୍କୁ, ଯାହାଫଳରେ ଆମେ ଚାମଚରେ କାଢ଼ିବା ଦ୍ୱାରା, ଦେଖନ୍ତୁ, ସେଲୋ ଟେପ୍ ମାଧ୍ୟମରେ ଆମର ଯେତିକି ମସଲା ଦରକାର, ଆମେ କାଢ଼ିଲା ବେଳେ ଆମେ ଜଲ୍ଦିବାଜିରେ ବି ମଧ୍ୟ କାଢ଼ିଲେ ଆମର ଅଳ୍ପ ମସଲା ହିଁ ବାହାରିବ। ତ ଚାହିଁଲେ ଆମେ ପୁଣି ଥରେ ପକାଇ ପାରିବା, କିନ୍ତୁ ଅଧିକା ପଡ଼ିଗଲେ ଆମର ସେ ଜିନିଷଟି ଖରାପ ହେଇଯିବ ଆଉ ଆମର ଏତେ ସମୟର ମେହନତ ସବୁ ବେକାର ହେଇଯିବ। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କ କିଚେନରେ ନିହାତି ଆପଣମାନଙ୍କୁ କାମରେ ଆସିବ। ତ ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ଯଦି ଆମ ଘରକୁ କିଛି ଅଧିକ ମାତ୍ରାରେ ରାସନ ଜିନିଷ ଆସୁଛି ଆଉ ଆମ ପାଖରେ ତାକୁ ଷ୍ଟୋର୍ କରିବା ପାଇଁ କୌଣସି ଡବା ନାହିଁ, ବା ଆମେ ହଷ୍ଟେଲରେ କୌଣସି ପିଲାମାନେ ରହୁଛନ୍ତି, ତାଙ୍କ ପାଖରେ ମଧ୍ୟ ଏଇଭଳି ଡବା ନାହିଁ ଯେ କୌଣସି ଜିନିଷକୁ ବହୁତ ସମୟ ପର୍ଯ୍ୟନ୍ତ ଏମିତି ଷ୍ଟୋର୍ କରି ରଖିବା ପାଇଁ, ଆଉ ଜିନିଷ ତ ଖୋଲା ରଖିଲେ ସେ ଜିନିଷ ନିହାତି ନଷ୍ଟ ହେଇଯିବ। ତ ସେମାନଙ୍କ ପାଇଁ ଏଇ ସୁନ୍ଦର ଟିପ୍ସଟି, ଯେକୌଣସି ପ୍ଲାଷ୍ଟିକ୍ ବୋଟଲ ତା ତଳ ଭାଗକୁ ଏମିତି କାଟିଦେବେ ଆଉ ଉପର ଭାଗକୁ ଏମିତି ଯେକୌଣସି ପ୍ୟାକେଟ୍ର ଜରିର ଉପର ଅଂଶ ଏମିତି ପୂରେଇ ଆମେ ଠିପି ଦେଇଦେବା। ଆଉ ଧ୍ୟାନ ଦେବା ଯେ ତା ଭିତରୁ ସବୁ ଏୟାର ଯେମିତି ବାହାରିଯିବ, କାରଣ ଏୟାର ରହିଲେ ଆମର ସେ ଜିନିଷରେ ପୋକ ଲାଗିବ ବା ନଷ୍ଟ ହୋଇଯିବାର ଭୟ ଥାଏ। ଏମିତି ତାକୁ ଟାଇଟ୍ କରି ଆପଣମାନେ ଚାହିଁଲେ ବାହାରେ ଯେତେ ଦିନ ରଖିକିରି ମଧ୍ୟ ବ୍ୟବହାର କରିପାରିବେ। ଆଶା କରୁଛି ଏଇ ସୁନ୍ଦର ଟିପ୍ସଟି ନିହାତି ଆପଣମାନଙ୍କର କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ ବା ଲାଷ୍ଟ ଟିପ୍ସ କ'ଣ ଅଛି, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଟିପ୍ସ ଅଛି। ତ ସାଙ୍ଗମାନେ, ଆମେ ଯେତେବେଳେ ଘରେ କୌଣସି କାଚର ବାସନ ବ୍ୟବହାର କରିଥାଉ, ସେ କପ୍ ହଉ, ଗ୍ଲାସ୍ ହଉ ବା ପ୍ଲେଟ୍ ହେଇଥାଉ, ତ ଆପଣମାନେ ଦେଖିଥିବେ କିଛି ଦିନ ଆମେ ବ୍ୟବହାର କଲା ପରେ ସେ ଜିନିଷଟି ଆମର ଗୋଟେ ହଳଦିଆ ହଳଦିଆ ଦେଖାଯାଏ, ଯାହାଫଳରେ କି ଗୋଟେ କଷ ଦାଗ ହେଲା ଭଳି ରହିଯାଏ, ଯାହାକି ଛାଡ଼େନା। ତାକୁ ଯେତେ ଭଲସେ ମାଜିଲେ ବା କ୍ଲିନ୍ କଲେ ସେଇଟା ବିଲକୁଲ ବି ଛାଡ଼େନି ଆଉ ବହୁତ ଅସନା ଲାଗେ। ତ ତା ପାଇଁ ନେଇ ଆସିଛି ମୁଁ ଗୋଟେ ସୁନ୍ଦର ଟିପ୍ସ।
ତ ଯେମିତିକି ଆମର ଚାହା ଘରେ ବନି ସାରିଲା ପରେ ଯେଉଁ ପତିଟା ଆମର ବାହାରେ, ଆମେ ଛାଣି ସାରି ତାକୁ ଫୋପାଡ଼ି ଦେଉ, ତ ସେ ପତିକୁ ଜମା ବି ଫୋପାଡ଼ିବେନି। ସେ ଚା ପତିକୁ ଶୁଖେଇକିରି ଏମିତି ଗୋଟେ ଡବାରେ ଷ୍ଟୋର୍ କରିନେବେ। ଆଉ ଘରେ ଯାହା ବି କିଛି କାଚ ବାସନ ଯଦି ଏମିତି ୟେଲୋ ହେଇଯାଇଛି, ତ ତାକୁ ଆମେ ସେଇ ଚାହା ପତିରେ ସଫା କରିଦେବା। ଦେଖନ୍ତୁ, ମୁଁ ଏଠି ଷ୍ଟୋର୍ କରିଥିବା କିଛି ଚାହା ପତିକୁ ଏମିତି କିଛି ପାଣି ବି ଦେଇକିରି ଫୁଟେଇ ନେଇଛି। ଆଉ ସେଇ ପାଣିରେ ଆପଣମାନେ ଚାହିଁଲେ କପ୍ ହେଉ କିମ୍ବା ଗ୍ଲାସ୍ ହେଉ, ଯେଉଁ ତାକୁ ମଧ୍ୟ ଏମିତି ଟିକେ 2-3 ମିନିଟ୍ ଭିଜେଇ ଦେବେ। ଆଉ ତାପରେ ଯେକୌଣସି ବାସନ ମଜାର ଲିକ୍ୱିଡ଼ ବା ସାବୁନ ବ୍ୟବହାର କରି ସଫା କରିନେବେ। ତ ଏଠି ଦେଖନ୍ତୁ, ମୋର କପ୍ ଦୁଇଟି ପୁରା ୟେଲୋ ଅଂଶ ରହିଥିଲା ଆଉ ଜମା ବି ଭଲ ଲାଗୁନଥିଲା। ଏମିତି କପ୍କୁ କୌଣସି ଗେଷ୍ଟ ବା କାହାକୁ ଦେଲେ ପିଇବା ପାଇଁ ଜମା ବି ଭଲ ଲାଗିବନି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଫୋପାଡ଼ି ହେଉଥିବା ଆମର ଚା ପତିରେ କେତେ ସୁନ୍ଦର ଭାବରେ ମୁଁ ଏଠି କପ୍ ଦୁଇଟାକୁ ସଫା କରିନେଇଛି। ପୁରା ନୂଆ କପ୍ ଭଳି ଲାଗୁଛି। ଆହୁରି ମଧ୍ୟ ଆମେ ପାଣିକୁ ନଷ୍ଟ ନ କରି ବା ଏଣେ ତେଣେ ନ ଫୋପାଡ଼ି ଗଛ ମୂଳରେ ଦେବା ଫଳରେ ଗଛଟି ଆମର ହୃଷ୍ଟପୁଷ୍ଟ ହୋଇ ବଢ଼ିବ। ତ ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ କିଚେନରେ ନିହାତି କାମରେ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦେବେ। ଆଉ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।